ବନ୍ଧା ହେଲେ ଆତ୍ମଘୋଷିତ ବାବା କାଳୀଚରଣ। ଗାନ୍ଧୀଙ୍କ ପ୍ରତି ବିବାଦୀୟ ବୟାନ ଦେଇ ଆସିଥିଲେ ଚର୍ଚ୍ଚାକୁ। ଗିରଫଦାରୀକୁ ନେଇ ବଢ଼ିବାରେ ଲାଗିଥିଲା ଅସନ୍ତୋଷ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିବା ଆତ୍ମଘୋଷିତ ବାବା କାଳୀଚରଣଙ୍କୁ ବାନ୍ଧିଲା ପୋଲିସ। ପୋଲିସ ତାଙ୍କୁ ଗିରଫ କରିବାରେ ବିଫଳ ହେଉଥିବା ଅଭିଯୋଗକୁ ନେଇ ସାରା ଦେଶରେ ବଢ଼ିବାରେ ଲାଗିଥିଲା ଅସନ୍ତୋଷ। ଏହାପରେ ମଧ୍ୟପ୍ରଦେଶର ଖଜୁରାହୋରୁ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିଛି। ଗତ 19 ତାରିଖରେ ଛତିଶଗଡ଼ ରାୟପୁରରେ ଆୟୋଜିତ ଧର୍ମ ସଂସଦରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ବାବା କାଳୀଚରଣ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାଳୀଚରଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହାପରେ ତାଙ୍କୁ ଚାରିଆଡୁ ସମାଲୋଚିତ ହେବାକୁ ପଡ଼ିଥିଲା। ଏହାପରେ କାଳୀଚରଣ ଛତିଶଗଡ଼ରୁ ଫେରାର ହୋଇଯାଇଥିଲେ। ସୂଚନା ଅନୁଯାୟୀ, ଆତ୍ମଘୋଷିତ ବାବା କାଳୀଚରଣ ଧର୍ମ ସଂସଦରେ ଉଦ୍ବୋଧନ ଦେବାବେଳେ କହିଥିଲେ ଯେ ମହାତ୍ମା ଗାନ୍ଧୀ ଦେଶକୁ ଧ୍ୱଂସ କରିଦେଇଥିଲେ ଓ ତାଙ୍କୁ ହତ୍ୟା କରିଥିବା ନାଥୁରାମଙ୍କୁ ସେ ସଲାମ କରୁଛନ୍ତି ବୋଲି କହିଥିଲେ। ଏଥିସହିତ ହିନ୍ଦୁତ୍ୱର ସୁରକ୍ଷା ପାଇଁ ଲୋକମାନେ ହିନ୍ଦୁ ନେତାଙ୍କୁ ନିର୍ବାଚିତ କରନ୍ତୁ ବୋଲି ମଧ୍ୟ କାଳୀଚରଣ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନୱାବ ମଲିକ ମଧ୍ୟ କାଳୀଚରଣଙ୍କୁ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ବାପୁଙ୍କ ହତ୍ୟାକାରୀମାନେ ଏବେ ବି ଜୀବିତ ଅଛନ୍ତି, ଯେଉଁଥିପାଇଁ ଆମେ ଲଜ୍ଜିତ। Bureau report, rising Odisha.